ହିନ୍ଦୀ ଶିକ୍ଷକଙ୍କ ଅକାଳ ବିୟୋଗ। ସଦର ବ୍ଲକ ପଜନପୁର ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ସତୀକୁଦର ଗ୍ରାମର ଶିକ୍ଷକ ରମେଶ ଚନ୍ଦ୍ର ବେହେରାଙ୍କ ଗତକାଲି ଅକାଳ ବିୟୋଗ ଘଟିଛି। ତାଙ୍କ ବିୟୋଗରେ କର୍ମସ୍ଥଳୀ ନୟାକଟ ସମେତ ପଜନପୁର ଏବଂ କଣ୍ଡରାପୋଷି ଗ୍ରାମ ପଞ୍ଚାୟତ ଅଞ୍ଚଳର ଅନେକ ବ୍ୟକ୍ତି ଗଭୀର ଶୋକ ପ୍ରକାଶ କରିଛନ୍ତି। ସେ ଜଣେ ମିଷ୍ଟଭାଷୀ ତଥା ସ୍ନେହୀ ମଣିଷ ଭାବେ ପରିଚିତ ଥିଲେ। ସ୍ୱର୍ଗତ ବେହେରା ବାଂଶପାଳ ବ୍ଲକ ନୟାକଟ ଉଚ୍ଚ ବିଦ୍ୟାଳୟରେ ହିନ୍ଦୀ ଶିକ୍ଷକ ରୂପେ କାର୍ଯ୍ୟରତ ଥିଲେ। କିଛି ଦିନ ପୂର୍ବରୁ ସେ ଉଚ୍ଚ ରକ୍ତଚାପ ଜନିତ କାରଣରୁ ଅସୁସ୍ଥ ହୋଇପଡ଼ି କଟକରେ ଚିକିତ୍ସିତ ହେଉଥିଲେ। ତାଙ୍କ ମସ୍ତିଷ୍କରେ ରକ୍ତ ଜମାଟ ବାନ୍ଧିଥିବାରୁ ଅସ୍ତ୍ରୋପଚାର ତେବେ ଗୁରୁବାର ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ଘଟିଥିଲା। ଶୋକାକୁଳ ପରିବେଶ ମଧ୍ୟରେ ନିକଟସ୍ଥ ଜଗଦଳା ନଦୀ କୂଳରେ ତାଙ୍କର ଅନ୍ତିମ ସଂସ୍କାର କରାଯାଇଥିଲା। ମୃତ୍ୟୁଶଯ୍ୟା ନିକଟରେ ତାଙ୍କ ଶିକ୍ଷୟିତ୍ରୀ ସ୍ତ୍ରୀ, 10 ବର୍ଷର ଏକମାତ୍ର ପୁଅ, ବାପା ପ୍ରଭାକର ବେହେରା ସମେତ ବନ୍ଧୁ ପରିଜନ ଉପସ୍ଥିତ ଥିଲେ। ଧ୍ୟାନକୃଷ୍ଣ ନାୟକଙ୍କ ରିପୋର୍ଟ, କେନ୍ଦୁଝର ଟାଇମ୍।
ମୋ ଭକ୍ତିର ଶକ୍ତି।
ମୋ ବିଶ୍ୱାସର ଶକ୍ତି।
ମୋ ସକାଳର ଆରମ୍ଭ।
ଭକ୍ତ ଆଉ ଭକ୍ତିର ମାପକାଠି।
ଗୁପ୍ତଗଙ୍ଗା ଅଗରବତୀ, ପ୍ରତି ଘରର ପ୍ରିୟ ଅଗରବତୀ।